ସର୍ବଭାରତୀୟ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ଆଜି ବାଲେଶ୍ୱର ରେମୁଣା ଗୋଲାଇଠାରେ ଜାତୀୟ ରାଜପଥରେ ପ୍ରତିବାଦ ଓ ରାସ୍ତାରୋକ। ସରକାରଙ୍କ ଭୁଲ କୃଷିନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଚୁକ୍ତିଭିତ୍ତିକ ଚାଷ, ଘରୋଇ ଧାନ ମଣ୍ଡି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ୟୁନିଟ୍ ପିଛା 20 ପଇସା ବିଜୁଳି ଦର ବୃଦ୍ଧି ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ଘୋର ନିନ୍ଦା କରିଲେ। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନହେଲେ ସିପିଆଇ, ସିପିଆଇଏମ୍, ଜାତୀୟ କଂଗ୍ରେସ ଓ ଫରୱାର୍ଡ ବ୍ଲକ ପକ୍ଷରୁ ବ୍ୟାପକ ଗଣ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ମୋଦି ସରକାର କୃଷକମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କଳା ଆଇନ ପାସ୍ କରାଇଲେ, ପାର୍ଲାମେଣ୍ଟାରୀ ଗଣତନ୍ତ୍ରକୁ ହତ୍ୟା କରି, ତା ବିରୁଦ୍ଧରେ ଆଜି କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ରାଜନୈତିକ ସଂଗଠନର କୃଷକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ତରଫରୁ ସାରା ଭାରତବର୍ଷରେ ଏ ଆଇନ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦିଆଯାଇଛି। ତା ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ଆନ୍ଦୋଳନ। ଯେଉଁଭଳି ଭାବରେ କେନ୍ଦ୍ର ସରକାର କୃଷକମାନଙ୍କ ଭାଗ୍ୟକୁ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତରେ ଟେକିଦେବାର ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତରୁ କ୍ଷାନ୍ତ ହେବାକୁ ଏବଂ ଏ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରି ଆଜି କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ ଦଳ ବନ୍ଧୁମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଭାରତବର୍ଷରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନ, କୃଷକ ସଂଗଠନ ସବୁ ଆନ୍ଦୋଳନରେ ରହିଛନ୍ତି। କୃଷି ବିଲ୍ ଯେଉଁ ଆଗତ ହେଇଛି ଏବଂ ପାସ୍ ହେଇଯାଇଛି, ତାକୁ ବିରୋଧ କରି ସମଗ୍ର ଦେଶର କୃଷକ ଶ୍ରେଣୀ ଆନ୍ଦୋଳନକୁ ଓହ୍ଲେଇଛି। ଆଜି ବାଲେଶ୍ୱରରେ ପ୍ରତୀକ ଭାବରେ ଆମେ ଏକ ଘଣ୍ଟା ପାଇଁ ଜାତୀୟ ରାଜପଥକୁ ଅବରୋଧ କରୁଛୁ। କଂଗ୍ରେସ ଦଳ ଏବଂ ସମସ୍ତ ବାମପନ୍ଥୀ ଦଳର ନେତୃତ୍ୱରେ ଥିବା କୃଷକମାନେ ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି। କରୋନା ମହାମାରୀ ସତ୍ତ୍ୱେ ନିଜ ଜୀବନ ଏବଂ ଜୀବିକାକୁ ବଞ୍ଚାଇବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି। କିନ୍ତୁ ଏଇଟା ଆମର ଶେଷ ଆନ୍ଦୋଳନ ନୁହେଁ। ମୋଦି ହଟାଅ ଏବଂ କର୍ପୋରେଟ୍ ରାଜ ହଟାଅ, ଏଇଆ ପାଇଁ ଆନ୍ଦୋଳନ ପୁଣି ବ୍ୟାପକ ରହିବ। ଯଦି ମୋଦିର ସଦ୍ବୁଦ୍ଧି ନ ଆସେ, ତାହେଲେ ଇଏ ଦେଶ ପୁଣି ସ୍ୱାଧୀନତା ଆନ୍ଦୋଳନ ପରି ଜେଲ୍ ଭରା ଆନ୍ଦୋଳନ ଏବଂ ସରକାରୀ କଳକୁ ଅଚଳ କରିବା ଆନ୍ଦୋଳନକୁ ବାଧ୍ୟ ହେବେ କୃଷକମାନେ ଓହ୍ଲେଇବାକୁ।